2 ଦିନ ଧରି କଟକ ମହାନଦୀବିହାର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଉଦ୍ୟାନ ପରିସରରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା 2025 ବେଶ ଆନନ୍ଦ ଉଲ୍ଲାସର ସହିତ ଉଦଯାପନ ହୋଇଯାଇଛି। ଏହି ଚନ୍ଦନ ଯାତ୍ରା ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଜଗନ୍ନାଥ ଉଦ୍ୟାନରେ ଭକ୍ତଙ୍କ ଗହଣରେ ଚାପ ଖେଳିଥିଲେ। ଏହି ଚାପ ଖେଳ ସମସ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିବା ବେଳେ ଚାପ ଖେଳଟି ଏମ୍ଡିଏର ସଭାପତି ସଞ୍ଜୟ ଜେନା, ଜଗନ୍ନାଥ ମନ୍ଦିରର ସଭାପତି ଚତୁର୍ଭୁଜ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଚାପ ଖେଳରେ ସ୍ଥାନୀୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଇଞ୍ଜିନିୟର ଯଦୁନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରହ୍ଲାଦ ମହାନ୍ତି, ସଞ୍ଜୟ ସାହାଣୀ, ସହ ସମ୍ପାଦକ ରାକେଶ ତ୍ରିପାଠୀ, କାର୍ଯ୍ୟକ୍ରମ ପରିଚାଳକ ରମଣୀ ରଞ୍ଜନ ଦାସ, ସୁଶାନ୍ତ ଘୋଷ, ପରିଷଦର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଦାସ, ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ମମତା ଘଡ଼େଇ, ନିକୁଞ୍ଜ ରଥ, ରମାକାନ୍ତ ଲେଙ୍କା, ରଥଯାତ୍ରା ରାଜା ସରୋଜ ପ୍ରସାଦ ସ୍ୱାଇଁ, ପ୍ରଭାକର ରଣା, ନମିତା ଦାସ, ମଧୁସ୍ମିତା ଷଡ଼ଙ୍ଗୀ, ହରପ୍ରିୟା ଧଳ, ଜ୍ଞାନରଞ୍ଜନ ଦାସ, ସୁଜିତ ମିଶ୍ର, ବରଦା ନାୟକ, ପ୍ରଦୀପ୍ତ ମହାନ୍ତି, ଭାଗୀରଥୀ ସାମଲ, ସୁଶାନ୍ତ ଘୋଷ, ମାନବେଶ ରାୟ, ଅଭୟ ପରିଜା, ବିଷ୍ଣୁ କର, ବ୍ରଜବନ୍ଧୁ ଜେନା, ପାପୁନ ମଲ୍ଲିକ, ବାଦଲ ମଲ୍ଲିକ, ଦୁର୍ଗା ମାଧବ ଶତପଥୀ, ଅକ୍ଳାନ୍ତ ପଣ୍ଡା, ଅମିତଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ମୁରବୀ, ମହିଳା ଓ ଯୁବବର୍ଗମାନେ ଉପସ୍ଥିତ ଥିବାବେଳେ ଶ୍ରୀମାନ ସାଇ ସୌରଭ ଜେନା ଓ ତାଙ୍କର ସହକର୍ମୀ ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ଅଛି।
ଚଳିତ ବର୍ଷ
ନିଶ୍ଚିତ ଭାବରେ ଆପଣ ଗତକାଲି ଆମର ଚାପ ଖେଳ ଆରମ୍ଭ ହୋଇଥିଲା। ଅସ୍ଥାୟୀ କୁଣ୍ଡରେ ଏ ଚାପ ଖେଳ ଆରମ୍ଭ ହୋଇଥିଲା। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଥିଲା ଯେ ମହାନଦୀବିହାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ପରେ ପ୍ରଥମ ଏ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥିଲା। ସତେ ଅବା ଅସ୍ଥାୟୀ କୁଣ୍ଡଟି ନରେନ୍ଦ୍ର ପୋଖରୀରେ ପାଲଟି ଯାଇଥିଲା ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଭରି ରହିଥିଲା, ପ୍ରଭୁ ଜଗନ୍ନାଥଙ୍କର ଜଗମୋହନ ଆସିବେ, ଏଠି କୁଣ୍ଡରେ ଚାପ ଖେଳିବେ ଏବଂ ସମସ୍ତେ ଅଧିବାସୀମାନଙ୍କ ଭିତରେ ଯେଉଁଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନି ଦେଇ ସମସ୍ତଙ୍କୁ ଗୋଟିଏ ଏବଂ ଆତସବାଦୀଠୁ ଆରମ୍ଭ କରି ନୃତ୍ୟାଙ୍ଗନ ପରିବେଷଣ, ଦେବଦାସୀ ନୃତ୍ୟ ପରିବେଷଣ କରି ପ୍ରଭୁଙ୍କର ଯେଉଁ ନୀତି କାର୍ଯ୍ୟକ୍ରମକୁ କରାହେଇଛି, ଏହା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅପୂର୍ବ ସଂଯୋଗ ରହିଛି। ଏବଂ ଆଗାମୀ ଦିନମାନଙ୍କରେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଆଗାମୀ ଦିନମାନଙ୍କରେ ବି ମଧ୍ୟ ଏହି ଶ୍ରୀ ଜଗନ୍ନାଥ ଉଦ୍ୟାନ ମଧ୍ୟରେ ନିଶ୍ଚିତ ଭାବରେ ଆମେ ଜାଣିଛୁ ସରକାର ଏବଂ ଆମର ଯେଉଁ ଜିଲ୍ଲା କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏ ଅଞ୍ଚଳରେ ଆମର ଯେଉଁ ଜଗନ୍ନାଥଙ୍କର ସମସ୍ତ ଆଇଡେଲ ଏବଂ ଯେଉଁ ପ୍ରପୋଜ ଅଛି, ଏ ପଡ଼ିଆରେ ମଧ୍ୟରେ ଆଧ୍ୟାତ୍ମିକ ଚେତନାବାଦୀର ସହିତ ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ମନ୍ତ୍ର ଆଦୃତ ହୋଇ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଗୋଟିଏ ଡୋରିରେ, ଜଗନ୍ନାଥଙ୍କର କାଳିଆ ଡୋରିରେ ବାନ୍ଧି ହେଇ ସମସ୍ତଙ୍କର ପ୍ରଭୁ କଲ୍ୟାଣ କାର୍ଯ୍ୟ କରିବେ, ଏହା ହିଁ ଆମର ସ୍ୱପ୍ନ ରହିଛି।
ମୁଁ ରାକେଶ ତ୍ରିପାଠୀ, ଜଗନ୍ନାଥ ସାଂସ୍କୃତିକ ପରିଷଦର ମୁଁ ସହ ସମ୍ପାଦକ ଅଛି।
କେମିତି
ନାଇଁ, ଆମର ତ ଏଥର ଏଇଟା ପ୍ରଥମ ଥର ଜଗନ୍ନାଥ ସାଂସ୍କୃତିକ ପରିଷଦ ହେବା ଦିନଠୁ, ପ୍ରଭୁଙ୍କ ପୂଜା ହେବା ଦିନଠୁ ଏଇଟା ପ୍ରଥମ ଥର ମହାନଦୀବିହାରରେ ଆମର ଚନ୍ଦନ ଯାତ୍ରା ପ୍ରସ୍ତୁତ ହେଲା। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନଙ୍କ ମନ ଭିତରେ ପ୍ରଭୁ ଆସିଲେ, ଯେଉଁଟାକି ଏଇ ଧାରଣା ଆସିଲେ କି ଚନ୍ଦନ ଯାତ୍ରା କରିବା ପାଇଁ। ଆଉ ତାହା ଆପଣ ଦେଖୁଥିବେ, କୃତ୍ରିମ ପୋଖରୀଟେ ହଉ ପଛେ, ମାନେ ଆପଣ ଦେଖିବେ ସମସ୍ତେ ମହାନଦୀବିହାରବାସୀ, ପାଖ ଆଖର ଅନେକ ଲୋକ ଏକାଠି ହେଇଯାଇଛନ୍ତି। ଆଉ ମା ମାଉସୀଙ୍କର ଦେଖିବ ଏତେ ନିଜକୁ ମୁଁ ଯାହା ନିଜେ ଆଜି ଦେଖିଲି, ମା ମାଉସୀ ମାନେ ପୁରା ସେଇ କୃତ୍ରିମ ପୋଖରୀ ଚାରିପଟେ ଛାଡ଼ିକି ଆଉ ଗଲେନି। ମାନେ ଯେଉଁ ଭଳିଆ ପ୍ରଭୁ ଭିତରେ ଚାପ ଖେଳୁଥିଲେ, ଆପଣ ଯଦି ଦେଖିଥାନ୍ତେ, ଆପଣ ବି ଦେଖିଛନ୍ତି, ଆତ୍ମବିଭୋର ହେଇଯିବେ। ମାନେ ମୁଁ ଏତିକି ଇଏ କରିବି, ସମସ୍ତଙ୍କର ମଙ୍ଗଳ କାମନା କରିବି, ଆଗକୁ କେମିତି ଏହା ମାନେ କଣ୍ଟିନ୍ୟୁ ହେବ, ସମସ୍ତଙ୍କ ସାଙ୍ଗରେ ଇଏ କରିବି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଇ ଇଏଟାକୁ ଆୟୋଜନ କରିଛନ୍ତି। ବିଶେଷ କରିକି ଆମର ସଞ୍ଜୟଙ୍କ ପୁଅ ଯିଏ ଶୀତ ଅଛି, ସାଇ ସ୍ୱରୂପ ଜେନା, ତାଙ୍କର ଅବଦାନ ମାନେ ମୋ ମତରେ ବହୁତ ଅଧିକା ଅଛି। କାହିଁକିନା ସେ ଆପଣ ଲାଇଟ୍ ଦେଖନ୍ତୁ, ଆତସବାଜି ଦେଖନ୍ତୁ, ଆଉ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସାଙ୍ଗସାଥିମାନେ, ସେମାନେ ଦିନ ରାତି ଦୁଇ ମାନେ ବହୁତ ଅଳ୍ପ ଦିନ ଭିତରେ ଏଇଟା କରିବା ପାଇଁ ଆୟୋଜନ କରାଯାଇଥିଲା ଆଉ ବହୁତ ସୁଚାରୁ ରୂପେ ଏଇଟା ହେଲା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପାପୁନ ମଲ୍ଲିକ, ଯିଏକି ଆମର ତା ଭିତରେ ଗୋଟେ ଛୋଟ ସହଯୋଗ ବି କରିଛନ୍ତି, ଆଉ ସମସ୍ତ ଅଧିବାସୀ, ଆମର ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍, ବରିଷ୍ଠ ନାଗରିକ ମଞ୍ଚ, ମହିଳା ସମିତି, ଯେତେ ଆମର ସବୁ ରହିଲେ କ୍ଲବ୍ ଆଉ ପେନ୍ସନ୍ ଆସୋସିଏସନ୍, ସମସ୍ତ ଯେଉଁ ମୁରବୀ ଶ୍ରେଣୀ ଆଉ ମା ମାଉସୀ ଆଉ ଟୋଟାଲି ମହାନଦୀ ବିହାର ବାସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। କାହିଁକିନା ଆଜି ଏ ଯେଉଁ ଆପଣ ଦେଖିଲେ ଯେଉଁ ଜନସମାଗମ ଆଉ ସମସ୍ତେ ଆତ୍ମବିଭୋରରେ ପ୍ରଭୁଙ୍କୁ ଚାହିଁ ବସିଥିଲେ, ଆଉ କିଛି ତାଙ୍କ ଦେଖୁନାହାନ୍ତି। ମୁଁ ଯାହା ବ୍ୟକ୍ତିଗତ ଭାବେ